Hi friends, good morning. ସକାଳୁ ସକାଳୁ ଆଜି ମୁଁ ଉଠିକିନା ମାନେ ଚିତା ସବୁ କାଲି ଆଉ ପକେଇ ନଥିଲି, ଆଜି ହିଁ ପକେଇଲି। ମୁଁ କହିଲି ନଷ୍ଟ ହେଇଯିବ ଓଳେଇଲା ବେଳେ ସେଟା, ମାନେ ସେ ଚିତା ଗୁଡ଼ା ନଷ୍ଟ ହେଇଯିବ। ସେଥିପାଇଁ ମୁଁ ସକାଳୁ ପୁରା ଉଠିକିନା ଚିତା ପକେଇଲି। ଆଉ ଠାକୁରଙ୍କ ପୂଜା ଦେଖନ୍ତୁ, ଘରେ ଥିଲେ ବି ଯେଉଁ କାମ କରିବାକୁ ପଡ଼େ, ଏଠି ମୋତେ ଭଲ ଲାଗେ ଟିକେ ଠାକୁରଙ୍କୁ ପୂଜା କରିବା ଲାଗି। ତ ପୂଜା କରିକିନା ଚିତା ଫିତା ପକେଇକିନା ପୁରା ସକାଳୁ ଉଠିକିନା ମୋର ଚାଲିଛି କାମ। ଯେହେତୁ ଆଜି ଗୁରୁବାର, ଯେହେତୁ ଶାଶୁଘରେ ଥିଲେ ମୁଁ ହିଁ ମାଣ ବସେଇଥାନ୍ତି, ତେଣୁ ବୋଉ ପାଇଁ ତ ଯାଇପାରିଲିନି। ତ ଏଇଠି ଠାକୁରଙ୍କୁ ଡାକି ରହିବା କଥା। ଆଉ ସବୁ ଚିତା ପକେଇ ଦେଇଥିଲି। ତାପରେ ଫୁଲ ଫୁଲ ଟିକେ ଦେଇ ମା ଲକ୍ଷ୍ମୀଙ୍କ ନାଁରେ, ମାନେ ଲକ୍ଷ୍ମୀଙ୍କୁ ଏମିତି ସ୍ମରଣ କରି ଟିକେ ଏମିତି ମନକୁ ଟିକେ ଶାନ୍ତି ଲାଗେ।
ଏ ଘରଟା ପକେଇ
ଆଉ ପୂଜା ସବୁ ସରିଲା। ସରିଲା ପରେ ଏଠି ରୋଷେଇ ପାଇଁ ପ୍ରିପାରେସନ୍ ଚାଲିବ।
ମୁଁ ନେଇଯାଇଛି ସାରୁ, ଆଳୁ, କଖାରୁ, ବିନ୍ସ, କଦଳୀ ଗୋଟେ, ଆଉ ବାଇଗଣ ଟିକେ, ଆଉ ଫୁଲକୋବି ଆଉ ମାଟି ଆଳୁ, ଏମିତି ସବୁ ପକେଇକିନା ଆଜି ଡାଲମା ହେବ। ଏଠି ବୋଉର ଅମୃତଭଣ୍ଡା, ବିଟ୍ ଆଉ କଦଳୀ ଗୋଟେ, ଆଳୁ ଟିକେ ପଡ଼ିକି ମାନେ ଏଇଟା ସନ୍ତୁଳା ହେବ ବୋଉର ରୁଟିରେ। ଆଉ ଏଠି ମୁଁ ଧଣିଆ ପତ୍ର, ଟମାଟୋ ଫମାଟୋ କାଟି ଦେଇଛି। ଆଉ ଏତେ ସାରା ଧଣିଆ ପତ୍ର ଅଛି, ପଛରେ ଚଟଣି ହେବ, ଆଜି ନୁହଁ। ଆଉ ଶାଗ ଅଛି, ଶାଗ ଭଜା ହେବ। ଶାଗଟା ବଛା ହେଇନି, ହେବ। ଆଜି ହାଣ୍ଡିରେ ହିଁ ଡାଲମା ହେବ। ଆଜି ପ୍ରେସରରେ ସିଟି ମରା ହେବ ନାହିଁ। ଆଜି ହାଣ୍ଡିରେ ଡାଲମା କରିବି। ଏଥିରେ ଅରୁଆ ହେବ। ଏଥିରେ ଡାଲମାଟା କରାହେଇକିନା ଉଜୁଡ଼ା ହେଇକିନା ଅରୁଆ ହେବ ଏଥିରେ। ସଉଦା ପାଇଁ ଗଲେ ଆଉ କ'ଣ ପକେଇଛ? କେଡ଼େ ସୁନ୍ଦର ଦେଖାଯାଉଛି। ଯା ସତରେ ଆଜି ହିଁ ସୋନୁ ମାମା ଘରକୁ ହିଁ ଲକ୍ଷ୍ମୀ ଆସିବ, ଆଉ କିଏ ଆସିବେନି କାହା ଘରକୁ। ଏ ବାପ, ଯାଇଥିଲା ସଉଦା ପାଇଁ, ଆଣିଲୁ ଆଉ?
ପଇସା ପକେଇ ଦେଇକି ଯାଇଥିଲା।
ହଉ ଚାଲ ଚାଲ, ବାଟରେ ଦୂର ହଟ। ଓହୋ, ବାଟ ଇଏ ପୁରା ବନ୍ଦନା ଚାମଚା ହବ ହେଲା ନା, ଚାମଚା। ବନ୍ଦନା ଯାହା କହିବ ସେ ସେୟା କରିବ। ହଁ, ଠିକ ବା। ଦେଖେ ଦେଖ, ତୁ ଯାଇ ଯାଇ ତୋ ସାଙ୍ଗରେ ସେ ମନ ରଖିଦେଇଛି ପୁରା ସାଙ୍ଗେ ସାଙ୍ଗେ ବା।
ଏଇଠି ପରିବା ସବୁ କାଟିଥିଲି, ଏଠି ସବୁ ଧୋଇ ଦେଇକିନା ରଖିଦେଇଛି। ତାପରେ ଏଠି ଡାଲମା ବସେଇବି। ପରିବାଟାକୁ ତେଲ ପକେଇକିନା ସନ୍ତୁଳି ଦେବି। ଡାଲମା ଖାଇବାଟା ଭଲ ବଢ଼ିଆ ଲାଗେ। ଏଠି ମାନେ ବୋଉର
ଆଉ ଏଠି ମୁଗ ହରଡ଼ ମିଶେଇ ନେଇଯାଇଛି ଡାଲି।
ଆଉ ମୁଗ
ବାଡ଼ିଆ ଡାଲମା ଆଜି ଗୋଟେ ହବ ଭଲସେ। ଆଉ
ଯେହେତୁ ଆଜି ଗୁରୁବାର, ସେଥିପାଇଁ ଡାଲମାଟା ଭଲସେ ହେବ।
ଡାଲମା ହେଇଗଲେ ନଡ଼ିଆ ପକେଇଦେଲି, ଏଠି ସିଝିବାକୁ ଦେବା। ଆଉ ଏଠି ସନ୍ତୁଳା ହେଇଯାଇଛି। ବହୁତ ରୁଟି ସନ୍ତୁଳା ଖାଇଲା। ରୁଟି ନା, ଏଠି ଅଟା ଚକୁଳି କରିଦେଇଥିଲି। ଭଲ ଲାଗୁଛି ସନ୍ତୁଳା, ଭଲ ହେଇଛି। ହଁ, ରାଗ ତ ମୁଁ ଟୋଟାଲି ପନ୍ଦର ପକେଇନି। ଓ ହଁ, ସେ ଅଳ୍ପ ପକେଇବୁ। ତୁ ଅଳ୍ପ ଟିକେ ଟିକେ ପକଉନୁ। ଜିରା ଲଙ୍କା ମୁଁ ମିକ୍ସ କରିଦେଇଥିଲି। ହଁ, ଜିରା ଅଧିକା ପକେଇଛି କ'ଣ? ଯେତିକି ପକେଇବା କଥା ତୁ ଟିକେ ଟିକେ ପକେଇ ଲଙ୍କା ଜିରା ଗୁଣ୍ଡ। ହଁ, ଥର ଗାଧେଇ ଦବ। ଡାଲମା ହେଇଗଲାଣି, ଛୁଙ୍କଟା ଲଗେଇବା। ଏଥିରେ ଭାତ ବସିବ। ଆଉ ଏଇଟା ଅଦା ଟମାଟୋ ଡାଲମା ପଡ଼େ, ଛୁଙ୍କ ହବ। ଡାଲମା ଆମର ରେଡ଼ି ପୁରା, ଖାଲି ଓହ୍ଲା ହେଇକିନା ଜିରା ଲଙ୍କା ଗୁଣ୍ଡ ଦିଆହେବ। ଏଥିରେ ଭାତ ବସିବ। ଆଉ ଡାଲମାଟା ଉଜାଡ଼ି ଦେଇକି ଭାତ ବସେଇବି। ପାଉଁଜି ଘରେ ଅଛି। ଆଉ ଟିକେ ଦହି ବାଇଗଣ ବନେଇବି। ଦହି ବାଇଗଣ, ଦହି ଏଇଠି ମେଲ୍ଟ କରିଦେଇଛି।
ବାଇଗଣ ଏଠି ଟିକେ ଛାଣି ଦେଉଛି। ସିଧିର ଲଞ୍ଚ ରେଡ଼ି। ସିଧି ଏବେ ଖାଇବ। କ'ଣ ସିଧି ଖାଇବ? ଭାତ, ଡାଲମା, କାକୁଡ଼ି, ଆଳୁ, ସାରୁ, ବାଇଗଣ ଭର୍ତ୍ତା ହେଇଛି, ଶାଗ ଭଜା, ଦହି ବାଇଗଣ। କାହିଁ ଖାଇବନି? ସେଟା ଭଲ ମିଠା ପଡ଼ିଛି। ଖାଇବନି କାହିଁ? ଭଲ ହେଇଛି। ଆଉ ଟିକେ ଦହି ବାଇଗଣ କେମିତି ହେଇଛି? ଆଳୁ ଭର୍ତ୍ତା, ଶାଗ ଭଜା, ପାମ୍ପଡ଼ କହିଦେଇଛି, ତାର ଚଲେଇଛି। ଭଲ ନାଇଁ ସତରେ ବୋଉ କହିଲେ ଡାଲମା ଭଲ ହେଇନି, ଗାଁ ଡାଲମା ଭଳିଆ ହେଇନି। ରିଙ୍କୁ କହିଲା ଯୋଉ ମନ୍ଦିର ଡାଲମା ହେଲା। କଦଳୀ ପତ୍ରଟା ଆମେ ଖାଇପାରିଲେନି, ଆଉ ରାତିରେ ଖାଇବା ଆଉ ହେଲା। ଆମେ ଏଇଠି ଦି ଭଉଣୀ ଏବେ ଖାଇବୁ ଆଉ।
ମାମା ଦେଖ। ଚିନାମା ଚିନାମା।
ଲଗାଉଛି ନେଲ୍ ପଲିସ୍।
ତାକୁ ଆଜି ଖାଉଥିଲା, ଲଗେଇଥିଲା।
Hi, good morning.
ବହି ଖାତା ଆଇଲୁ, ପଢିଆ ଟିକେ ଆଇଲୁ ତ ଗୁଡ ମର୍ଣ୍ଣିଂ ଛଡେଇବି ବହି ଖାତା।
ତାଙ୍କ ଘର ଏଇଠି ବା ପଛପଟେ। ବନ୍ଦନା ତାକୁ ଭଲ ପାଏ ଝୁଅ ବା। ହଁ, ତା ଭାଇ।
ଗୀତ ନା କର, ତିନି ଜଣ ନାଚିବେ।
ହଁ, ନାଚିବେ ସେଇଠି ସେଇଠି ବାଇଣି। ଆଉ ଗୋଟେ ସିଧି ଆଗରୁ ଉଠିଲୁ ଶ୍ରଦ୍ଧା।
ଖାଇଲା।
ମିଶିକି ନାକଟେ।
ଆଉ ଗୋଟେ ଦେଲୁ ତା ପାଟିରେ। ଦିଟା ପୁରେଇଛି ପାଟିରେ। ଆଁ କଲୁ ବାୟାଣୀ, ତଣ୍ଟି ଫଣ୍ଟି ଲାଗିଗଲା। ଆଁ କଲୁ ଆ।
ଗୋଟେ ଦେ।
ଦଉନୁ ମୂଳରୁ।
ଗୋଟେ ତା ପାଟିରେ ଗୋଟେ ପୁରା। ଶ୍ରଦ୍ଧା, ସିଆଡ଼ୁ ସବୁଆଡ଼ୁ ଦେଖା।
ଉଡୁ ଉଡୁ।
ଆମେ ଦେଖାଉଛନ୍ତି। ଆଉ ଟିକେ ଘରକୁ ପଳେଇ କରିକି ମୁଁ ତୋର କରିବା।
ହଁ, ସରିଲା। ଆଚ୍ଛା, ସେଠି ଗୀତ ଲଗା।
କ୍ୟାମେରା ଦେଖି କଣ ହଉଛି?
ତମେ ନାଚ, ମୁଁ ଦେଖି ନାଚ।
ସିଦ୍ଧି, ଶ୍ରଦ୍ଧା, ସିଦ୍ଧି ତିନି ଜଣ। ସିଦ୍ଧି, ସିଦ୍ଧି ନାଚିବ ଟିକେ। ସିଦ୍ଧି, ସିଦ୍ଧି।
ଦି ଜଣ ଯାକ ସିଦ୍ଧି।
ଦି ଜଣ ଯାକ ସିଦ୍ଧି ଆଉ ଜଣେ ଶ୍ରଦ୍ଧା।
ଆଉ ଗୋଟେ ବି ସିଦ୍ଧି ଅଛି।
ଦେଖ, ଆଉ ଜଣେ ସିଦ୍ଧି କିଏ ଅଛି?
ଆମ ମାମା।
ଦିଦି, ମୁଁ ଗୋଟେ ଚାହିଁଲେ ବାଇଣୀ ହେଇଛି ଜମା ଚାହୁଁନି। ବସ ଏଠି।
ନା, ମୁଁ କାହିଁକି ତାକୁ ବସିବି?
ଗେଲା କରିବି। ଏଇ ରେ, ଏଇଟାକୁ ସୁନାର କରିଦେଲେ ହାର।
ଏଇଟା ହାତରେ 2 ଲକ୍ଷ ଏତିକି ହେବି ବାଲା।
ରାଣୀ ହାର ତ ପଡ଼ିଯାଉଛି। ଇଏ କିଏ କିଲି? ଇଏ କିଏ କିରେ?
ଖାଲି ତାକୁ ଭଲ ପାଉନାହିଁ। ଦିଦି, ମୁଁ ଯାଉଛି।
ବୋଉ ଆଉ ମାନେ କିଛି ଖାଇବନି କହୁଛି, ମାନେ ତା ପେଟ ପୁରା ଖରାପ ହେଇଯାଉଛି ଯାହା ବି ଖାଉଛି। ଗାଧେଇନି ଆସି 15 ଦିନ ହେଇଗଲାଣି, ଆଉ ଷ୍ଟିଚ୍ ଖୋଲା ହେଇନି ହେବ। ବୋଉ ଖାଲି ଅସ୍ତବ୍ୟସ୍ତ ହେଉଛି ଯେ କୁହନି। ଆଉ ବୋଉ, ତୁ କିଛି ସତରେ ଖାଇବୁନୁ? ମାନେ ଇଭିନିଂରେ ବର୍ନଭିଟା ଟିକେ ପିଇଥିଲା, କହୁଛି ମୁଁ କିଛି ଖାଇବିନି, କ'ଣ କରିବି ମୁଁ ବୁଝିପାରୁନି। ଅରୁଆ ତ ଖାଇବନି, ରୁଟି ଫୁଟି ଗୋଟେ କରିବୁ। ଦେହ ଜମା ବି ଭଲ ଲାଗୁନି ଆଜି। ମାନେ ସକାଳୁ ଉଠିକିନା ମୁଁ ଯେତେ କାମ, ଠାକୁର ପୂଜା, ତା ଭିତରେ ମାନେ ମୁଁ ଘରେ ନାହିଁ, ଶାଶୁଘରେ ନାହିଁ, କିନ୍ତୁ ଏଠି ମୋର ସେଠି ଯାହା ମାନେ ଭାବୁଛି ସେଠି ଯାହା କରିନଥାନ୍ତି, ଏଠି ବହୁତ ଟାଇମ୍ ନେଲା। ଡାଲମା, ଶାଗ ଭଜା, ଦହି ବାଇଗଣ ଆଉ ପାମ୍ପଡ଼ ଆଉ କାକୁଡ଼ି ସାଲାଡ଼ ହେଲା, ଆଳୁ ବାଇଗଣ ସିଝା ସିଝି ହେଲା, ଏମିତି ପୁରା ମାନେ କାମ ସରିଲା ଯାଇ 3ଟା 4ଟା ବେଳେ। ନାଇଁ, କାମ ସରିଲା ଠିକ୍ 12:30 1 ବେଳେ। କାମ ସାରି ଖାଇଦେଲା ଦୁଇଟା, ମାନେ ଏମିତି ଲାଗୁଥାଏ କୁହନ୍ତୁନି। ସବୁ ଇଏ କରି ଟିକେ ଶୋଇପଡ଼ିଲି, ଝିଅ ବି ଶୋଇଲାନି। ଉଠିକିନା ପୁଣି ମାନେ କେଉଁଠି ସମୟ ପଳେଇଯାଉଛି କିଛି ଜାଣି ହେଉନି। ଇଭିନିଂ ହେଇଗଲା। ତାପରେ ମାନେ ସନ୍ଧ୍ୟା ଦେଇକିନା ବୋଉକୁ ଟିକେ ଦେଇଛି ପିଇବା ପାଇଁ ବର୍ନଭିଟା ମିଲ୍କରେ। ସେ କିଛି କହୁଛି ଖାଇବନି, ସବୁ କ'ଣ ଅଛି, ଯାଉଛି ଗରମ କରିବୁ, ଖାଇବା ପିଇବା ହେବ, ଖାଇବା ଟିକେ ରେଷ୍ଟ ନେବ। ଆଜି ମାନେ ବହୁତ ଦିନଟା ବହୁତ ଭଲରେ କଟିଲା, ଯେହେତୁ ଆଜି ମାଣବସା ଗୁରୁବାର। ଗୁରୁବାର ତ ମୋର ବହୁତ ହି ଫେଭରେଟ୍।
ଆଉ ଏମିତି ସିଚୁଏସନ୍ ହେଲା, ଭାବିଥିଲି ଘରକୁ ପଳେଇଥାନ୍ତି ଓଷା ବୁଧବାର ମଙ୍ଗଳବାର, କିନ୍ତୁ ବୋଉର ଏମିତି ସିଚୁଏସନ୍ ଟୋଟାଲି ଯାଇ ହେଲାନି। ବନ୍ଦନା ପୁରା ମାନେ ସିଏ ଡରି ଯାଉଛି। ଦେଇ ଟିକେ ରହ, ବଡ଼ ଦେଇ ଆସିବାର ଅଛି ତ, ବଡ଼ ଦେଇ ଆସିଲେ ଭାବୁଛି ପଳେଇବି। ପୁଅର ସିଆଡ଼େ ପଢ଼ାପଢ଼ି, ମାନେ ଇଏ ନବୋଦୟ ଆଦର୍ଶ ଦୁଇଟା କେମିତି କ'ଣ ଏକ୍ଜାମ୍ ଦେବ, ତାର ଆଡ଼ମିଟ୍ କାର୍ଡ଼ ଆସିଗଲାଣି। ଆଉ ସିଦ୍ଧି ଟିକେ ମାନେ ପାଠଟା ଷ୍ଟାର୍ଟ କରୁଥିଲା, ସିଏ ବି ଏଠି। ଏମିତି ସିଚୁଏସନ୍ ହେବ ବୋଲି କେହି କେବେ ଭାବି ହିଁ ନଥିଲୁ ଆମେ, ବୋଉର ଏମିତି କଣ୍ଡିସନ୍ ହେବ ଦିନେ। ଏମିତିଆ କଥା, ଜମା ବି ରାତିରେ ଶୋଉନି ନା ଆମକୁ ଶୋଇ ଦେଉନି ହେଲା। ଆଜି ଦିନଟା ପୁରା ଭରା ପୁରା ଥିଲା, ବହୁତ ଭଲ ଲାଗିଲା। ତ ଆଜିର ବ୍ଲଗ୍ ଟିକେ ଆପଣ ଭାବୁଛି ନିହାତି ଏନ୍ଜୟ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ଆମର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ଆଜି ମାଣବସା କେମିତି କ'ଣ କରୁଛନ୍ତି ନିହାତି କମେଣ୍ଟ କରିବେ। ତ ଆମର ତ ଏଇଭଳିଆ ଏମିତି ଦିନ ପଡ଼ିଲା ବହୁତ ଇଏରେ। ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ମୋର ରାତି ଖାଇବା ଷ୍ଟାର୍ଟ ହେଇଯିବ ଗରମ ହେଇକିନା। ବୋଉ କ'ଣ ଖାଇବ ସେ ହେଲା ଚିନ୍ତା। ଆଜି ସକାଳେ ସେ ଖାଇଥିଲା, ସବୁଦିନ ଫ୍ରୁଟ୍ସ ଖାଏ, ଆଜି ଖାଇଥିଲା ଶାଗୁ, ତାକୁ ମାନେ ଦିଆହେଇଥିଲା ଅମୁଲ ଚିନି ମାନେ ରନ୍ଧା ହେଇକିନା ପେଟ ଥଣ୍ଡା ହେବା ପାଇଁ। ତାପରେ ସେ ଗୋଟେ ରୁଟି ଆଉ ଇଏ ଟିକେ ସନ୍ତୁଳା ଖାଇଥିଲା। ଲଞ୍ଚରେ ତ ଖାଇଥିଲା, ଆପଣମାନେ ଦେଖିଥିବେ। ଆଉ ସେଇ ବର୍ନଭିଟା ଟିକେ ହର୍ଲିକ୍ସ, ସରି, ମିଲ୍କରେ ଗୋଳା ହେଇଥିଲା, ଖାଇଥିଲା। ଯେହେତୁ ତା ହାଡ଼ ଇଏ ପାଇଁ ମୁଁ ହର୍ଲିକ୍ସଟା କଣ୍ଟିନ୍ୟୁ କରିନି। ବର୍ନଭିଟାଟା ହାଡ଼ ଷ୍ଟ୍ରଙ୍ଗ ପାଇଁ, ସେଥିପାଇଁ ତାର କଣ୍ଟିନ୍ୟୁ ଚାଲିଛି। ଏଇଟା ସରିଲେ ଖାଇବ ଆଉ ଖାଇବା ପିଇବା ହେବ। ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି, ରହିଲି। Tata, bye bye, good night.